Hi guys, good morning and ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଗାଇସ୍, ଆଜି କିଛି ତ ପ୍ଲାନିଂ ନଥିଲା, ଫିର୍ ବି ଆମର ଆଜି ଗୋଟିଏ ସଡନଲି ପ୍ଲାନିଂ ହେଇଗଲା। ତ ଗୋଟିଏ ଭାଇର ତାର ଆଜି ବାର୍ଥଡେ ଅଛି, ତ ସିଏ କହିଲା କି ଯେ ମନ୍ଦିର ଯିବା ବୋଲି। ତ ଏମିତିରେ ବି ଆମର ଆଜି କିଛି ପ୍ଲାନିଂ ନଥିଲା, ତ କହିଲି ଯେ ଚାଲ ଘରେ ବସି କ'ଣ କରିବା, ତ ଚାଲ ମନ୍ଦିର ଯିବା, ସବୁ କିଛି କ'ଣ ଅଛି କ'ଣ ନାହିଁ ଦେଖି ବୁଲିବା। ତ ଏଇ ହେଉଛି ସେ ଆଜି ବାର୍ଥଡେ ବୟ, ଯାହାର ବାର୍ଥଡେ ଅଛି। ତ ସେମାନେ ପ୍ଲାନିଂ କରିଥିଲେ, ତ କହିଲେ ଯେ ଭାଇ ଚାଲ ଆମ ସହିତ ଜଏନ୍ ହୁଅ, ତ ବୁଲ। ତ ଯିବା, ଆଉ ଆଗରେ କ'ଣ କ'ଣ ଅଛି, କ'ଣ ଏନ୍ଜୟମେଣ୍ଟ ଅଛି, ସବୁ ଭିଡ଼ିଓରେ ଦେଖେଇବା। ତ ଯିବା କି କ'ଣ କୁହ?
ଚାଲ।
ନା, ଯିବାନି, ରହିଯା, ଘର ପଖାଳ ଖାଇକି ଶୋଇଯା।
ନା, ଚାଲ।
ପିଲାକୁ ତ ନେକ୍ସଟ ଭିଡ଼ିଓରେ ଦେଖିଥିବେ। ହେଲା।
ୟାର ନୂଆ ଚ୍ୟାନେଲ ଆସିବ।
ହଁ।
Ton ton ton.
ତ ୟାର କ'ଣ କ'ଣ ଆହୁରି ଅଛି ଆଗକୁ ଦେଖିବା। ଆଉ ତ ଗାଇସ୍, ଫାଇନାଲି ଏବେ ଆମେ ଘରୁ ବାହାରିଲୁ, ତ ଆଗକୁ ଆଗକୁ ଆମେ ବଢ଼ି ଚାଲିଛୁ ଆମ ଲକ୍ଷ୍ୟସ୍ଥଳକୁ।
ଭିଡ଼ିଓ ଗୋଟେ ଡାଇଲଗଟା ମାରିଥାନ୍ତୁ।
ହଁ।
ୱିକନେସ୍ ଇନ୍ ନାରୀ ଜାତି ଆଉ ସଂସ୍କାରୀ ପୁରା ହଉଛି ବ୍ରହ୍ମଚାରୀ।
ହେଲା, କ'ଣ ଖାଇବୁ କହୁଛୁ ଯେ?
ପଇସା ମୋରି ବି ଦେଖିନଥିଲି।
ହେଲା। କିଛି ଖାଇତେ ହବନି, ରାସ୍ତାରେ ଭିକ ମାଗି ଖାଇଦେବୁ।
ଏ ନା ନା, ଭିକ କେନେ।
ଭିକ ମାଗି ଖାଇବୁ, ଆଉ କ'ଣ ହଉଛି?
ମାଣ୍ଡ ମାଣ୍ଡ ପଟେଇବୁ, ଖାଇବୁ।
ମାଣ୍ଡୁ ମାଣ୍ଡୁ।
ମାଣ୍ଡୁ।
ମାଣ୍ଡୁ ହିଁ ଜୀବନ, ମାଣ୍ଡୁ ହିଁ ସଂସାର, ମାଣ୍ଡୁ ହିଁ ଜୀବନର ଧନ୍ୟ।
ତ ଗାଇସ୍, ଦେଖନ୍ତୁ, ପିଲାର ଏବେ ବ୍ଲଗିଂ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି ତାର। ତ ନନ୍ଷ୍ଟପ୍ ବ୍ଲଗିଂ ଭିଡ଼ିଓ ତାର ଷ୍ଟାର୍ଟ ହେଇଗଲାନି, ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ଏବେ ଆମେ ଖୁବ୍ ଶୀଘ୍ର ଥାନା ଛକ ଏଣ୍ଟର କରିଯିବୁ। ତ ଏଇଟା ଆଗକୁ ଆସୁଥିବା ଏ ରାସ୍ତା ଦେଖିପାରୁଥିବେ, ତ ଆପଣ ଜାଣିଥିବେ ଯିଏ ଆସିଛି ଏ ରାସ୍ତାରେ, ତ ସେ ଜାଣିଥିବ ଏ ରାସ୍ତା କୁଆଡ଼କୁ ଯାଉଛି। ତ ମାନେ ଏଠି ଏତେ ସୁନ୍ଦର ଏ ଜାଗାଟା ଲାଗେ, ମାନେ କହିହେବନି। ରାଇଡ଼ିଂ ପାଇଁ, ଫଟୋ ସୁଟ୍ ପାଇଁ, ଭିଡ଼ିଓ ସୁଟ୍ ପାଇଁ, ବ୍ଲଗିଂ ପାଇଁ ଏ ରୁଟ୍ଟା ସବୁଠୁ ବେଷ୍ଟ ପୁରା ହେଲା। ତ ଆଗକୁ ତାର ବ୍ରିଜ୍ ଆସୁଛି, ସେଠି ଆମେ କିଛି ଫଟୋ ସୁଟ୍ କରିବା। ଆମେ ଫାଇନାଲି ଗୋଟେ ଜାଗାରେ ଆସି ଛିଡ଼ା ହେଇଛୁ। ତ ଜାଗାଟା ଦେଖିପାରୁଥିବେ, ଭିଉଟା କେତେ ସୁନ୍ଦର ହେଇଛି। ମାନେ ଫଟୋଗ୍ରାଫି ପାଇଁ ଏତେ ଏତେ ସୁନ୍ଦର କି ମାନେ ଆପଣମାନେ ଆସିଲେ ଏଠି ଜାଣିପାରିବେ। ଆଗକୁ ଆମେ ଯିବା, ତ ଆମର କିଛି ରିଲ୍ସ ଭିଡ଼ିଓ ବନେଇବାର ଅଛି, ତ ସେଇଟା ଟିକେ ବନେଇ ସାରେ, ତାପରେ ଆମେ ଆଗକୁ ବଢ଼ିବା। ଯେତେବେଳେ ବଢ଼ିଲେ ଆପଣଙ୍କୁ ଦେଖିବା କ'ଣ କ'ଣ ଆଗରେ ଆହୁରି ଅଛି। ତ ଗାଇସ୍, ଆମେ ଫାଇନାଲି ଏବେ ଚନ୍ଦନେଶ୍ୱର ଆସି ପହଞ୍ଚିଗଲୁ। ତ ତାର ଏବେ ପଇସା ନାହିଁ ତା ପାଖରେ ଏବେ, ତ ସେ ATM ଖୋଜୁଛି, କେଉଁଠି ATM ଯଦି ମିଳିଲା ତ ATMରେ ପଇସା ଉଠେଇବା। ତ ଦେଖୁଛେ କେଉଁଠି ଯଦି ATM ମିଳିଲା ତ ପଇସା ଫଇସା ଉଠେଇବା, କାହିଁକିନା ହାତରେ ତ ଆମେ ପଇସା କେହି ନେଇକି ଆସିନାହିଁ। ତ ଚାଲିଛେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ଚନ୍ଦନେଶ୍ୱର ମାର୍କେଟ। ବହୁତ କ୍ରାଉଡ଼୍ ଅଛି, କାହିଁକିନା ଦିନ ଏଇଟା, ତେବେ ବି ଏତେ କ୍ରାଉଡ଼୍ ନାହିଁ, କାହିଁକିନା ଟାଇମ୍ ହେଇଗଲାନି। ତ ଚାଲିଛେ, ATM ମିଳିଲେ ପଇସାଟା ଉଠେଇବା। ତାପରେ ଯେତେବେଳେ ମନ୍ଦିରକୁ ଆମେ ଢୁକିବା, ତ ସେତେବେଳେ ଆପଣମାନଙ୍କୁ ଦେଖେଇବା ଯେ କେମିତି ସେ ସାଇଡ଼୍ରେ କେମିତି ଦୋକାନ ସବୁ ଅଛି, କେମିତି କ'ଣ, ତ ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇବା। ଫାଇନାଲି ଆମେ ଏବେ ATM ପାଖରେ ପହଞ୍ଚିଗଲୁ। ତ ATM ଦେଖିପାରୁଥିବେ ଆପଣ, ଆକ୍ସିସ୍ ବ୍ୟାଙ୍କର ATM। ତ ସିଏ ଯାଇଛି ତାର ATMରେ ପଇସା ଉଠେଇବା ପାଇଁ। ତ ପଇସାଟା ଉଠେଇ ସାରୁ, ହେଲେ ଆମେ ଏଠୁ ଯିବା ଚନ୍ଦନେଶ୍ୱର ମନ୍ଦିର ଭିତରକୁ। ତ ଗଲା ପରେ ଯାଇକି ସେଠି କେମିତି କ'ଣ ତା ଭିତରେ ସିଷ୍ଟମ୍ ଅଛି ସବୁ ଦେଖିବା। ତ ଚାଲିଛି ତାର ପଇସା ଉଠା ସରୁ, ହେଲେ ଆଗକୁ ବଢ଼ିବା। ଏବେ ବର୍ତ୍ତମାନ ତାଙ୍କର ନଡ଼ିଆ କାଟିବାରେ ଚାଲିଛନ୍ତି, ଡାବ ଯେଟା କୁହାଯାଏ। ତ ସିଏ ଏବେ ଡାବ କାଟୁଛନ୍ତି। ତ ତାର ପ୍ରାଇସ୍ ବି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଏଠି ଦେଖାଯାଉଛି ସେ ସିମ୍ପଲ୍, ବଟ୍ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଅଛି, ଦେଖିପାରୁଥିବେ। ଇଏ ହେଉଛି ଆମ ଚନ୍ଦନେଶ୍ୱର ମନ୍ଦିର, ଯାହାକି ତାର ଏଣ୍ଟ୍ରାନ୍ସ ଦେଖିପାରୁଥିବେ ହେଲା। ତ ଏବେ ଯିବା, ଆପଣଙ୍କୁ ଦେଖେଇବା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏବେ ଦି ସାଇଡ଼୍ରେ କେମିତି ଦୋକାନ ଅଛି। ଆପଣ ଚାହିଁଲେ ଯେ ପୂଜା ସାମଗ୍ରୀ ଜିନିଷ ନେଇପାରିବେ। ଆପଣମାନେ ଦେଖିପାରୁଥିବେ ତାର ସବୁ ଜିନିଷ। ତ ଏସବୁ ଦି କଡ଼ରେ ଦୋକାନ ଲାଗି ରହିଛି ଏବେ, ମାନେ ଆମର ଟୁରିଷ୍ଟମାନଙ୍କ ପାଇଁ ଯେମିତି ହେଉଛି ଜିନିଷ ନେଇପାରିବେ, ଘର ସାମଗ୍ରୀ ସବୁ, ଠାକୁରଙ୍କର ମୂର୍ତ୍ତି ଅଛି, ଶଙ୍ଖ ବଗେରା ବହୁତ ସାରା ଜିନିଷ ଅଛି ଏଠି, ନେଇପାରିବେ। ଆଉ ଆଜି ଶନିବାର ହେତୁ ବହୁତ ଭିଡ଼ ହେଇଛି I think, କାହିଁ ଜାଣିନି, କାହିଁକିନା ଏଠି ବହୁତ ସାଉଣ୍ଡ ବି ଅଛି ଏଠି, ତ ଏଠି ଜାଣିପାରୁନାହାନ୍ତି, ବହୁତ ସାରା ଭିଡ଼ ହେଇଛି। ତ ଦେଖିପାରୁଥିବେ ଆପଣ ଏଠି, ଏ ହେଉଛି ଆମର ଚନ୍ଦନେଶ୍ୱର ମନ୍ଦିର, ଯେଟା ପାଇଁ ଆମେ ଆସିଛୁ ଏଠି ମନ୍ଦିରରେ ପୂଜା ଦେବା ପାଇଁ। ତ ଇଏ ହେଉଛି ଚନ୍ଦନେଶ୍ୱର ମନ୍ଦିର।
ବହୁତ ଫେମସ୍ ମନ୍ଦିର ଅଛି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ଏଇଟା ଆପଣ ଦେଖିପାରୁଥିବେ ଟୋଟାଲି ମନ୍ଦିରଟାକୁ। ବହୁତ ସାରା ଭିଡ଼ ଅଛି ଆଉ ମନ୍ଦିର ବହୁତ କାମ ବି ଚାଲିଛି, ଦି କଡ଼ରେ କାମ ଚାଲିଛି। ତାର ଇଏ ସାଇଡ଼୍ ଗୋଟେ ଗେଟ୍ ଆଉ ସାମ୍ନାରେ ଗୋଟେ ଗେଟ୍ ଅଛି, ସେ ଗେଟ୍ ସବୁ ଏବେ କାମ ଚାଲିଛି। ତାପରେ ବି ଆଜି ବହୁତ ସାରା ଭିଡ଼ ବି ଅଛି ଏଠି ମନ୍ଦିରରେ। ଭିଡ଼ ରହିବା ବି ଦରକାର ମନ୍ଦିରରେ, କାହିଁକିନା ମନ୍ଦିରରେ ଫାଙ୍କା ରହିଲେ ସେତେ ଭଲ ଲାଗେନି। ଦେଖିପାରୁଥିବେ ଆପଣମାନେ ଏଠି କେତେ କ୍ରାଉଡ଼ ଚାଲିଛି ଏଠି। ତାଙ୍କର ମାନସିକ ଅଛି ଯେ ମାନେ ମାନସିକ ତାଙ୍କର ତାର କ'ଣ ଜାଣେନି, ତ ଏମାନେ ଆସି ଏଠି ସ୍ନାନ କରିପାରିବେ। ତ ବହୁତ ସାରା କାମ ଚାଲିଛି, କାହିଁକିନା ବହୁତ ଦିନ ହେଲାନି କିଛି ୟାର ରିପେୟାର ନଥିଲା, ଏବେ କାମ ଚାଲିଛି ସବୁ ପାର୍ଶ୍ୱରେ। ତ ଇଏ ହେଉଛି ତାର ପାଣି ଆଉ ଇଏ ହେଉଛି ଟୋଟାଲ
ଏଇ କୁଡ଼ଟା କିଏ ଧୋଇବ? ତ ଗାଁ ଲୋକ ଧୋଇବ। ହଁ।
ତ ଗାଇସ୍, ଦେଖିଲେ ଆପଣ ମନ୍ଦିରରେ ପୂଜା ହେଉଛି ଆଉ ତାର ପୂଜା ଏବେ ସରିଯାଇଛି। ଭିଡ଼ିଓ ଚନ୍ଦନେଶ୍ୱର ମନ୍ଦିରର ଏଠି ଶେଷ। ଆଗକୁ ଆହୁରି ବହୁତ ସାରା ଜାଗାକୁ ଯିବାର ଅଛି, ତ ସେସବୁ ଜାଗା ଯାଇକି ଦେଖିବାର ଅଛି। ତ ଏତେ ପାଖକୁ ଆସି ଯଦି ଆମେ ୱେଷ୍ଟବେଙ୍ଗଲ ଦୀଘା ଯେଟା ଯାଇ ନପାରିବା ଯଦି, ତାହେଲେ ଗୋଟେ ଭଲ ଲାଗିବନି। ଗାଡ଼ି ପାର୍କିଂରେ ଅଛି, ପାର୍କିଂରୁ ଆମେ ଯିବା ଏବେ ଦୀଘା ସି ବିଚ୍। ତ ଚାଲନ୍ତୁ, ଅତି ଡେରି ନକରି ଯଥାଶୀଘ୍ର ପାରିବା ସି ବିଚ୍ ଯିବା ଆଉ ସେଠିକାର ଟୋଟାଲ୍ ସି ବିଚ୍ରେ ଏକ୍ସପ୍ଲୋର୍ କରିବା କେମିତି ସେ ଜାଗାଟା ଆଉ କେମିତି ଅଛି ସେଠିକାର ଭ୍ୟୁଜ୍। ସୋ ଭାଇମାନେ, ଜଲ୍ଦି ଡେରି ନକରି ଆଗକୁ ଚାଲ। ଯାଉଛି ଆମେ ପାର୍କିଂକୁ, ଯେଉଁଠି ଆମର ଗାଡ଼ି ଅଛି। ତ ଆମେ ଏବେ ଗାଡ଼ି ପାର୍କିଂରୁ ନେଇ ବାହାରିଲୁ। ତ ଏବେ ଆମର ପ୍ଲାନିଂ କିଛି ନଥିଲା, ତ ଆମେ ଏବେ ଭାବିଲୁ ଯେ ଆସିଛେ ଯଦି ଏତେ ପାଖରେ, ତ ଯାଇକି ଦୀଘାଟା ଦେଖି ଆସିବୁ। ତ ଏବେ ଦୀଘା ଯିବା ଚାଲ।